ଏଠାରେ ଏ ଅଂଶ ଉଲ୍ଲେଖିତ ଅଛି। ପ୍ରଭୁ ସଦାପ୍ରଭୁ କହନ୍ତି, ସେହିଦିନ ଆମ୍ଭେ ମଧ୍ୟାହ୍ନ କାଳରେ ସୂର୍ଯ୍ୟକୁ ଅସ୍ତଗତ କରାଇବା ଓ ନିର୍ମଳ ଦିନରେ ଆମ୍ଭେ ଦେଶକୁ ଅନ୍ଧକାରମୟ କରିବା। ପ୍ରଭୁ ପଠିତ ବାକ୍ୟର ପଠନ ଓ ଶ୍ରବଣ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ଦାସ ସୁବ୍ରତ ମଞ୍ଜିତ।
ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଗୌରବମୟ ସ୍ୱର୍ଗସ୍ଥ ପିତା, ତୋ ମହାନାମରେ ଧନ୍ୟବାଦ ଦେଉଛି ପ୍ରଭୁ। ତୁମେ କେତେ ପ୍ରେମ କଲ ବାପା, ତୁମରି କରୁଣା, ଦୟା, ଅନୁଗ୍ରହ ହେ ପ୍ରଭୁ ଆମ ପାଇଁ ପ୍ରଚୁର ଥିଲା ହେ ପ୍ରଭୁ। ହଁ ବାପା, ସେଥିପାଇଁ ତୁମେ ଆମକୁ ସ୍ୱର୍ଗ ଛାଡ଼ି ହେ ପ୍ରଭୁ ତୁମେ ଆମକୁ ରକ୍ଷା କରିବାକୁ ଆସିଲ ହେ ପ୍ରଭୁ। ହଁ ବାପା, ତୁମେ ଆମକୁ ଦୟାକରି ଅନୁଗ୍ରହ କଲ। ଆମେ ପାପୀ ଥିଲୁ ହେ ପ୍ରଭୁ, ଯେଉଁ ସମୟରେ ଆମର ମୃତ୍ୟୁ ସୁନିଶ୍ଚିତ ଥିଲା ବାପା, ତୁମେ ଆମକୁ ସେଇ ମୃତ୍ୟୁରୁ ରକ୍ଷା କଲ, ପାପରୁ ରକ୍ଷା କଲ। ତୁମେ ଆମ ପାଇଁ ବଳିକୃତ ହେଲ ହେ ପ୍ରଭୁ। କେବଳ ତୁମେ ଆମକୁ ରକ୍ଷା କରିବା ପାଇଁ ହେ ପ୍ରଭୁ। ତୁମେ ପ୍ରାର୍ଥନା କଲ ପିତାଙ୍କ ପାଖରେ, ମୁଁ ଜଗତକୁ ରକ୍ଷା କରିବାକୁ ଆସିନାହିଁ, ମାତ୍ର ତୁମର ମନୋନୀତ ଲୋକମାନଙ୍କୁ ରକ୍ଷା କରିବାକୁ ଆସିଅଛି ପ୍ରଭୁ। ହଁ ବାପା, ଆମେ ମନୋନୀତ ଲୋକ ହେ ପ୍ରଭୁ। ହଁ ବାପା, ତୁମେ ଦୟା କରିଛ, ଅନୁଗ୍ରହ କରିଛ ହେ ପ୍ରଭୁ। ହଁ ବାପା, ତୁମେ ଆମକୁ ବାଛିଛ ହେ ପ୍ରଭୁ। ଆମେ ବାଛିନୁ ତୁମକୁ ହେ ପ୍ରଭୁ, ତୁମେ ଆମକୁ ବାଛିଛ ହେ ପ୍ରଭୁ। ତୁମ ମହାନାମରେ ଧନ୍ୟବାଦ ଦେଉଛି ପ୍ରଭୁ। ହଁ ବାପା, ତୁମେ ଆମକୁ ସୁଦୂର କଟକରୁ ତୁମ ଦାସଙ୍କୁ, ଆମମାନଙ୍କୁ ପ୍ରତ୍ୟେକଙ୍କୁ କୁଶଳରେ ବୋହି ଆଣିଲ ବୋଲି ଧନ୍ୟବାଦ ଦେଉଛି ପ୍ରଭୁ। ସମସ୍ତ ଅମଙ୍ଗଳ ବିପଦ ରକ୍ଷା କରିଲ ବୋଲି ଧନ୍ୟବାଦ ଦେଉଛି। ପଥ ମଧ୍ୟରେ ତୁମେ ଆମର ସହାୟ ହେଲ, ଧନ୍ୟବାଦ ଦେଉଛି ପ୍ରଭୁ। ହଁ ବାପା, ଆଜି ତୁମେ ଏଇଠାରେ ଉପସ୍ଥିତ ହୁଅ ହେ ପବିତ୍ର ଆତ୍ମା। ପ୍ରାର୍ଥନା କରୁଛି ପ୍ରଭୁ, ଏ ପରିବେଶକୁ ହେ ପ୍ରଭୁ ତୁମେ ଉପସ୍ଥିତ ରହି ଏ ପରିବେଶରେ ହେ ପ୍ରଭୁ ତୁମର ସେ ଆତ୍ମା ପ୍ରତ୍ୟେକ ହୃଦୟରେ ତୁମେ ବାପା ତୁମେ ଢାଳି ଦିଅ। ହଁ ବାପା, ତୁମ ଦାସ ବାକ୍ୟ କହିଲା ବେଳକୁ ହେ ପ୍ରଭୁ ପ୍ରତ୍ୟେକ ହୃଦୟ ଖୋଲି ଦିଅନ୍ତୁ ହେ ପ୍ରଭୁ। ଆଉ ସେ ବାକ୍ୟ ନିଜସ୍ୱ କରି ଘରକୁ ଯାଆନ୍ତୁ, ପରିତ୍ରାଣ ପାଆନ୍ତୁ, ପାପରୁ ଫେରନ୍ତୁ। ହଁ ବାପା, ତୁମ ପାଖରେ ସିଦ୍ଧ ଦେଖାଯାଆନ୍ତୁ। ହଁ ବାପା, ତୁମେ ସେମାନଙ୍କୁ ଆଶୀର୍ବାଦ କର, ଦୟା କର, ଅନୁଗ୍ରହ କର। ଆଜି ଯାହା କିଛି ଏଠି ଉପାସନା ହବ ହେ ପ୍ରଭୁ, ଗୀତ, ବାଦ୍ୟ, ବାକ୍ୟ, ସାକ୍ଷ୍ୟ ସବୁଥିରେ ତୁମେ ଗୌରବ ପାଅ ବାପା। ତୁମେ ଆମକୁ ହ୍ରାସ କର, ତୁମେ ଗୌରବ ପାଅ। ତୁମେ ଏଠାରେ ଉପସ୍ଥିତ ହୋଇ ସବୁ କାର୍ଯ୍ୟକ୍ରମ ତୁମେ ପରିଚାଳିତ କର ହେ ପ୍ରଭୁ। ହଁ ବାପା, ତୁମ ବିଶ୍ୱାସୀମାନଙ୍କୁ ଆଶୀର୍ବାଦ କର। ଆମ ଯେଉଁ କୟାର ଟିମ୍ ଗୀତ ଗାଇବେ ତାଙ୍କୁ ଆଶୀର୍ବାଦ କର। ସମସ୍ତଙ୍କୁ ଆଶୀର୍ବାଦ କର ହେ ପ୍ରଭୁ। ବାପା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମରି ଉପସ୍ଥିତିରେ ହେ ପ୍ରଭୁ ସମସ୍ତ କାର୍ଯ୍ୟ ପରିଚାଳିତ କର। ବାକ୍ୟ ଶୁଣିବାକୁ ତୁମେ ଆମକୁ ବାପା ସେଇ ହୃଦୟ ତୁମେ ଖୋଲି ଦେଇ ତୁମେ ବାପା ଆମକୁ ସମସ୍ତ ବାକ୍ୟର ନିଗୂଢ଼ ତଥ୍ୟ ଗୁଡ଼ିକ ବୁଝେଇ ଦିଅ ହେ ପ୍ରଭୁ। ତୁମେ ସାହାଯ୍ୟ କର ବାପା, ତୁମ ଉପସ୍ଥିତି ଦିଅ। ଏଇ ଭିକ୍ଷା ଶୀଘ୍ର ଆସୁଥିବା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।
ପ୍ରଭୁଙ୍କ ମାନବ ଧନ୍ୟ ହଉ।
ପ୍ରଭୁଙ୍କ ମହାନାମର ଧନ୍ୟ ହଉ। ଆମେ ଏକ ବିଶେଷ ମୁହୂର୍ତ୍ତରେ ପହଞ୍ଚିଛେ। ଆମେ ଜାଣୁ, ଏ ପବିତ୍ର ଉତ୍ତମ ଶୁକ୍ରବାର ଆମମାନଙ୍କ ଜୀବନ ପାଇଁ ମହାନ ଅଟେ, ଯାହାକି ଆମମାନଙ୍କୁ ପ୍ରଭୁଙ୍କ ବାର୍ତ୍ତା କହେ। ଯୋହନ 1ର 29 ପଦ ଲେଖାଯାଏ, "ଏହି ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ଭାର ବହି ନେଇ ଯାଆନ୍ତି।" ଆମେ ସେଇ ଦିନକୁ, ସେ ସମୟକୁ ସ୍ମରଣ କରିବା। ଆଜି ପ୍ରାର୍ଥନା ଯିବା, ବାକ୍ୟ ଶୁଣିବା। ଆମମାନଙ୍କ ଗହଣରେ ପ୍ରଭୁଙ୍କ ଦାସ ରେଭରେଣ୍ଡ ସୁଶୀଲ ପ୍ରଧାନ ପାଳକ ମହାଶୟ ଅଛନ୍ତି, ପୁଣି ତାଙ୍କ ଟିମ୍ ଅଛନ୍ତି। ମୁଁ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ମଧୁର ନାମରେ ପ୍ରଭୁଙ୍କ ଦାସଙ୍କୁ, ତାଙ୍କର ସମସ୍ତ ଟିମ୍କୁ ଆଉ ଥରେ ସ୍ୱାଗତ କରେ। ପ୍ରଭୁଙ୍କ ବାକ୍ୟ, ସାକ୍ଷ୍ୟ, ପୁଣି ଗୀତ ମାଧ୍ୟମରେ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି ସମୟରେ ଆଉ ଥରେ ମୁଁ ସ୍ୱାଗତ କରେ।
ହାଲେଲୁୟା, ହାଲେଲୁୟା! ଜୋର କହିବ ହାଲେଲୁୟା। ପ୍ରଭୁଙ୍କର ମାନଙ୍କୁ ଧନ୍ୟବାଦ ଦିଏ, ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଲେ ଆଉ କଟକରୁ ଆସି ଅନୁଗୁଳ ଏଇ ବାପ୍ଟିଷ୍ଟ ଚର୍ଚ୍ଚରେ ପହଞ୍ଚିବା ପାଇଁ ଆଉ ସମସ୍ତ ଆପତ୍ତିକୁ ରକ୍ଷା କରି ନିରୂପିତ ସମୟରେ ପହଞ୍ଚିବା ପାଇଁ ପ୍ରଭୁ ସୁଯୋଗ ଦେଲେ, ସେଥିପାଇଁ ମୁଁ ପ୍ରଭୁ ଧନ୍ୟବାଦ ଦେଉଛି। ଆଉ ତା ସଙ୍ଗେ ସଙ୍ଗେ ଏଇ ଅନୁଗୁଳ ସେକ୍ରେଟାରୀ ମହାଶୟଙ୍କୁ ଏବଂ ପାଷ୍ଟରଙ୍କୁ ଏବଂ ମଣ୍ଡଳୀ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦିଏ। ମୋତେ ପୁଣି ଆମର ଦଳକୁ ଆପଣ ବାଛିଲେ ଆଜିର ସମୟରେ ପ୍ରଭୁଙ୍କର ବାକ୍ୟକୁ ବୋହି ଆଣିବା ପାଇଁ ଗୀତ ମାଧ୍ୟମରେ, ଯେପରି ପ୍ରଭୁ ଦାସ ପ୍ରାର୍ଥନା କରୁଥିଲେ, ଗୀତ, ସ୍ତୋତ୍ର, ସଂକୀର୍ତ୍ତନ, ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରମେଶ୍ୱରଙ୍କ ସେବା ଆରାଧନା କରିବା ପାଇଁ ଆମେ ଏଠି ଏକାଠି ହେଇଛୁ। Only to glorify His name. Amen. କେବଳ ପ୍ରଭୁ ଯୀଶୁ ହିଁ ଗୌରବାନ୍ୱିତ ହୁଅନ୍ତୁ, ଆମେ ହ୍ରାସ ପାଉ, ସେ ବୃଦ୍ଧି ପ୍ରାପ୍ତ ହୁଅନ୍ତୁ। Hallelujah, hallelujah. କାରଣ ପବିତ୍ର ଆତ୍ମା ଯେତେବେଳେ କାର୍ଯ୍ୟ କରନ୍ତି, we should have to need have a patience in our life. ଧୈର୍ଯ୍ୟ ଧରି ଅପେକ୍ଷା କଲି, ପୁଣି ମନୋଯୋଗ କରି ସେ ମୋର କାକୁତି ଶୁଣେ। ସୋ ଆସନ୍ତୁ, ଆଜି ମଧ୍ୟ ସେ ଅପେକ୍ଷା ରହିବା। ହେଇପାରେ ଆଜି ମଧ୍ୟ ଦିନରେ ଆମେ ସେଇ ବିଚ୍ଛେଦ ବସ୍ତ୍ର ପରି ଯାହା ଚିରି ଯାଇଥିଲା, ତା ମଧ୍ୟରେ ପ୍ରବେଶ କରିବା ପାଇଁ ପ୍ରଭୁ ଆମକୁ ସେ ଆକ୍ସେସ୍ ଦେବେ। ଆମେ ସେ ମଧ୍ୟରେ ପ୍ରବେଶ କରିବା ଏବଂ ସେ ଆମ ସହିତ ଭୋଜନ କରିବେ, ଆମେ ତା ସହିତ ଭୋଜନ କରିବା। ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆଜିର ଏଇ ଅପରାହ୍ନ ସମୟରେ ପରମେଶ୍ୱରଙ୍କ ବେଦୀ ନିକଟରେ ଆମେ ଉପସ୍ଥିତ ହୋଇଅଛୁ। ଈଶ୍ୱରଙ୍କ ବାକ୍ୟ ଯେପରି ଲେଖାଯାଏ, ହେ ମୋର ମନ, ସଦାପ୍ରଭୁଙ୍କୁ ଧନ୍ୟବାଦ କର, ତାହାଙ୍କର ମଙ୍ଗଳଦାନ ସବୁ ପାଶୋ ନାହିଁ, କାରଣ ସେ ଆମର ଅଧର୍ମ ସବୁ କ୍ଷମା କରିଛନ୍ତି ଏବଂ ଆମର ରୋଗ ସବୁ ସୁସ୍ଥ କରୁଛନ୍ତି। ପାଳବାବୁ ସେ ପଦ ପଢ଼ୁଥିଲେ ଯିଶାଇୟ ପୁସ୍ତକରୁ। କିଏ ଆମ୍ଭର ସମ୍ବାଦ ବିଶ୍ୱାସ କରୁଅଛି ଓ କାହା ନିକଟରେ ଈଶ୍ୱରଙ୍କ ବାହୁ ପ୍ରକାଶିତ ହୋଇଛି? ଏପରି ଲେଖାଯାଉଛି, ମି ହା ହା ମିନ୍ ନିସ୍ ମାଥିନୋ, ଅର୍ଥାତ୍ କିଏ ଆମ୍ଭର ସମ୍ବାଦ ବିଶ୍ୱାସ କରୁଅଛି ଓ କାହା ନିକଟରେ ଆଜି ଈଶ୍ୱରଙ୍କ ବାହୁ ପ୍ରକାଶିତ ହୋଇଛି? ତାଙ୍କର ରୂପ କି ଶୋଭା ନଥିଲା, ସେ ଆମ ନିମନ୍ତେ କ୍ଷତ ବିକ୍ଷତ ହେଲେ, ଲମ୍ବ ଲମ୍ବ ସିଆର ତାଙ୍କ ପିଠିରେ ହେଇଗଲା, ଆଉ ତାଙ୍କର ପ୍ରହାର ଆମେ ସୁସ୍ଥ ହେଲୁ, ଆମଙ୍କ ଶାନ୍ତିଜନକ ଶାସ୍ତି ତାଙ୍କର ବର୍ତ୍ତିଲା। Somebody say hallelujah. Amen. ସେଇ ପୁରୁଣା ବାକ୍ୟ, ସେଇ 66 ପୁସ୍ତକରୁ ମୁଁ ହିଁ କହୁଛି। କିଛି କିଛି ବିଷୟ ଆପଣଙ୍କୁ ମନେ ପକେଇ ଦିଅ, ଆମେ ସମସ୍ତେ ଜାଣିଛୁ। କିଛି କିଛି ଘଟଣା ହେଇଥିଲା ଯାହା ବାଇବଲରେ ଲିପିବଦ୍ଧ ହେଇଛି। The seven last word of Jesus Christ: ହେ ପିତା, ହେ ପିତା, ଏମାନେ କ'ଣ କରୁଛନ୍ତି ଏମାନେ ଜାଣୁନାହାନ୍ତି, ଏମାନଙ୍କୁ କ୍ଷମା କର। The agony in the garden, ଗେତ୍ସେମନି ବଗିଚାରେ ଯୀଶୁଙ୍କର ଝାଳ ରକ୍ତ ଠୋପା ହେଇଗଲା। ଆପଣ ଚିନ୍ତା କରିପାରୁଛନ୍ତି? ଝାଳ ବାହାରିବା ତ ମୁସ୍କିଲ କଥା, ଝାଳ ରକ୍ତ ହେଇଯାଉଛି। Blood change to sweating and sweating change to blood. ଝାଳଟା ରକ୍ତ ହବା ଅତି କଷ୍ଟକର। ସେତେ ମଣିଷ ଦୁଃଖଗ୍ରସ୍ତ ନ ହେଲେ ହେବ ନାହିଁ। ଡାକ୍ତରୀ ଲାଙ୍ଗୁଏଜ ଗୋଟେ ବିଷୟ ଲେଖାଯାଏ, hematohidrosis means blood will come out through sweating. କେତେବେଳେ? ଯେତେବେଳେ ଶିରା ପ୍ରଶିରା ମଧ୍ୟ ଛିଣ୍ଡିଯାଏ, ରକ୍ତ ବାହାରିବାକୁ ଲାଗେ ଝାଳ ମାଧ୍ୟମରେ। Oh, praise the Lord. Hallelujah. Torn of the veil. ଅର୍ଥାତ୍ ସେଦିନ ବିଚ୍ଛେଦ ବସ୍ତ୍ର ଚିରିଗଲା। ମୁଁ ଆଜି ଗୋଟେ ପ୍ରଶ୍ନ ପଚାରିବି ଅନୁଗୁଳ ବ୍ୟାପ୍ଟିଷ୍ଟ ଚର୍ଚ୍ଚ ମଣ୍ଡଳ ଭାଇମାନଙ୍କୁ, ବିଚ୍ଛେଦ ବସ୍ତ୍ର କିପରି ଚିରିଲା, କିଏ କହିପାରିବେ? ପାଳକ ବାବୁ କହିଥିଲେ, ଉପରୁ ତଳ ପର୍ଯ୍ୟନ୍ତ ଚିରି ଦି ଖଣ୍ଡ ହେଲା। ଆଉ କିଏ? ମାଥ୍ୟୁ କଣ କହୁଛନ୍ତି, ମାର୍କ କଣ କହୁଛନ୍ତି, ଲୂକ କଣ କହୁଛନ୍ତି, ଯୋହନ କଣ କହୁଛନ୍ତି? ସେଥିମଧ୍ୟରୁ ଗୋଟିଏ ପାଳକ ବାବୁ କହିଦେଲେ, ଉପରୁ ତଳ ଛିଣ୍ଡିଲା। କିଏ କହୁଛନ୍ତି ଭଉଣୀ? ମଝିରୁ ଲକ୍ କରିବା ସିଓର। ନା କଣ? ପ୍ରତୀକ୍ଷା। ପ୍ରତୀକ୍ଷା ଭଉଣୀ କହିଛନ୍ତି ଯେ ବିଚ୍ଛେଦ ବସ୍ତ୍ର ମଝିରୁ ଛିଣ୍ଡିଥିଲା। ଓକେ, ତାଳି ଟିକେ ମାରନ୍ତୁ। ପ୍ରତୀକ୍ଷା, ଟିକେ ଟିକେ ଆସ, ପାଖକୁ ଆସ। ତ ଏଇଟା ପ୍ରତୀକ୍ଷା, ଦୟାକରି ପାଳକ ତାଳି ହଉନି ଅନୁଗୁଳ। ଦି ପ୍ରକାର ଲେଖାଯାଇଛି, ଉପରୁ ତଳ ଛିଣ୍ଡିଲା ଆଉ ପୁଣି ମଝିରୁ। Can you just imagine, ଗୋଟେ ଏଡ଼େ ବଡ଼ ପର୍ଦ୍ଦା ଟଙ୍ଗା ହେଇଥିବ, ତଳୁ ଉପରୁ ଛିଡ଼ିବା, ଉପରୁ ତଳ ଛିଡ଼ିବା, ମଝିରୁ ଛିଡ଼ିବା। That means God gave the access to go inside the very wonderful place, the holy and holiest place. ପବିତ୍ର ଅତି ପବିତ୍ର ସ୍ଥାନକୁ ଯିବା ପାଇଁ ମନୁଷ୍ୟର ପଥ ଫିଟିଗଲା, ମଝିରୁ ଚିରିଦେଲେ। Seven last word of Christ, agony in the garden, the torn of the veil, centurion confession. ଶତ ସେନାପତି କହିଲା, ଦେଖିକି ଆଶ୍ଚର୍ଯ୍ୟ ହେଲା, ଭୟଭୀତ କହୁଛି, ନିଶ୍ଚୟ ଈଶ୍ୱରଙ୍କ ପୁତ୍ର ଅଟେ। And the darkness at the noon, ମଧ୍ୟାହ୍ନ ସମୟରେ ଅନ୍ଧକାର, ମଧ୍ୟାହ୍ନ ସମୟରେ ଅନ୍ଧକାର। ଏ ସବୁ ବାକ୍ୟ କହିବା ପାଇଁ ମତେ ସପ୍ତାହ ଲାଗିବ ଆଜ୍ଞା, କିନ୍ତୁ ଗୋଟେ ସବଜେକ୍ଟ ମୁଁ ଚୁଜ୍ କରିଛି। ଆମୋସ 8 ପର୍ବ 9 ପଦରେ କଣ ଲେଖା ହଉଛି, ଯଦି କିଏ ପଢିପାରିବେ। ଆମୋସ 8:9ରେ କଣ ଲେଖା ଯାଉଛି? ଆମୋସ ଭବିଷ୍ୟତ ମେଜର ପ୍ରଫେଟ, ସେ କଣ କହୁଛନ୍ତି?
ପ୍ରଭୁ ସଦାପ୍ରଭୁ କହନ୍ତି, ସେଦିନ ଆମ୍ଭେ ମଧ୍ୟାହ୍ନ କାଳରେ ସୂର୍ଯ୍ୟକୁ ଅସ୍ତଗତ କରାଇବା।
ପ୍ରଭୁ ସଦାପ୍ରଭୁ କହନ୍ତି, ସେଦିନ ଆମ୍ଭେ ମଧ୍ୟାହ୍ନ ସମୟରେ ସୂର୍ଯ୍ୟକୁ ଅସ୍ତ କରେଇଦେବା।
ଓ ନିର୍ମଳ ଦିନରେ ଆମ୍ଭେ ଦେଶକୁ ଅନ୍ଧକାରମୟ କରିବା।
ଆଉ
ନିର୍ମଳ ଦିନରେ ଆମ୍ଭେ ଦେଶକୁ ଅନ୍ଧକାରମୟ କରିବା।
ଦେଶକୁ ଅନ୍ଧକାରମୟ କରିବା। ଆମେନ୍। ଦେଶକୁ ଅନ୍ଧକାର କରିଦେବେ, ମଧ୍ୟାହ୍ନକୁ ଅନ୍ଧକାର କରିବେ। Darkness in at the noon time. ଯୀଶୁ ଖ୍ରୀଷ୍ଟ 9ଟା ବେଳେ କ୍ରୁଶରେ ଚଢ଼ିଲେ, 9ଟାରୁ 12ଟା, ଅର୍ଥାତ୍ ସକାଳୁ ରାତି ଦିନ 9ଟା, ପୁଣି 9ଟାରୁ 12ଟା ଗୋଟେ ସକାଳ। ମତେ ଦିନେ ଜଣେ ପଚାରିଲେ, ଆଜ୍ଞା, 3 ଦିନ କେମିତି ଥିଲା? ଶୁକ୍ରବାର ତ ମଲେ, ଶନିବାର ରହିଲେ କବରରେ, ରବିବାର ସକାଳୁ ଉଠିଲେ, 3 ଦିନ କେମିତି ହେଲା? ହେଇପାରୁନାହିଁ। 3 ଦିନ କେମିତି କହିଲେ? 3 ଦିନ ମୁଁ କବର ଉଠିବି, ଉଠିଗଲେ, କିନ୍ତୁ 3 ଦିନଟା ଟିକେ ପ୍ରମାଣ କରି ଦେଖାନ୍ତୁ। ମୁଁ ତାଙ୍କୁ କହିଲି ଏଇ କଥା ଯେ ଶୁକ୍ରବାର ଦିନ 2ଟା ସକାଳ, 2ଟା ରାତି ହେଇଛି। In one day that is 2 days and 2 night. ଅର୍ଥାତ୍ 9ଟାରୁ 12ଟା ଗୋଟେ ଦିନ ହେଲା, 12ଟାରୁ 3ଟା ସନ୍ଧ୍ୟା ହେଲା, ପୁଣି 3ଟାରୁ 6ଟା ଗୋଟେ ଦିନ ହେଲା, ତାପରେ ଆଜି ଯୋଉ ରାତି ହେଇଛି। ତାପରେ ଶନିବାର ଗୋଟେ ରାତି, ଗୋଟେ ସକାଳ, ଆଉ ରବିବାର ତ ନାହିଁ। ରବିବାର ଅତି ପ୍ରାତଃ କାଳ ଉଠି ସାରିଲେଣି। ବୋଲ ଯୀଶୁ ମସିହ କି ହାଲେଲୁୟା। ଶୁକ୍ରବାର ଦିନ ହିଁ 2ଟା ରାତି, 2ଟା ଦିନ କେମିତି ପୁଣି କହିବ? ନାଇଁ, ଇଏ ତ ଅସମ୍ଭବ କଥା ଆଜ୍ଞା। 1000 ବର୍ଷ ତାଙ୍କ ଦୃଷ୍ଟିରେ ଗୋଟେ ଦିନ ତୁଲ୍ୟ। 1000 day is equal to one day. 1000 ବର୍ଷ ଗୋଟେ ଦିନ ତୁଲ୍ୟ ଯଦି ପରମେଶ୍ୱରଙ୍କ ଦୃଷ୍ଟିରେ, ତାହେଲେ 3 ଘଣ୍ଟା ମଧ୍ୟ ଗୋଟେ ଦିନ ତାଙ୍କ ପାଇଁ ହେଇପାରେ। ଅସମ୍ଭବ କିଛି ନାହିଁ। ସେ ଭାଇ ଟିକେ ନାକୁ ରିଲକ୍ଟାଣ୍ଟ ହେଲେ, ନା ଏଟା ମୋତେ ଭଲ ଲାଗୁନି। ତାପରେ ପଳେଇଲେ ମନ ଦୁଃଖ କରି ବା ଅଭିମାନ କରି। ତାପରେ ସେ କାହା ସାଙ୍ଗେ କାହା ସାଙ୍ଗେ ଡିସ୍କସନ୍ କରିକି ଆସିକି ମୋତେ ହାତକୁ ଧରି ପକେଇକି କହିଲେ, ସୁକା ଭାଇ, ମୋର ଭୁଲ ହେଇଯାଇଛି। ବୋଲି କ'ଣ ହେଲା? ନା, ଆପଣ ଯାହା କହୁଥିଲେ ଠିକ, ଶୁକ୍ରବାର ହିଁ 2ଟା ସକାଳ, 2ଟା ରାତି ହେଇଛି, ନହେଲେ ଆଉ 3 ଦିନ ହବ ନାହିଁ। ତେବେ ଯାହା ହଉ, ଆଜି ମୁଁ କିଛି ଅଂଶ କହିବି, the darkness at the noon, ଅର୍ଥାତ୍ ଅନ୍ଧକାର, ଦିନ ବେଳା ଅନ୍ଧକାର, ହଠାତ୍ ତୁଫାନ ନାହିଁ ଆଜ୍ଞା, ପବନ ନାହିଁ, ବୃଷ୍ଟି ନାହିଁ, ଅନ୍ଧକାର ହେଇଗଲା। ଇଏ କେମିତିଆ ବିଷୟ? ବାଇବଲ କ'ଣ ପ୍ରକାଶ କରୁଛି, ଏହା ଭିତରେ ଆମେ ଟିକେ ଚିନ୍ତା କରିବା। ଲୂକ ତାର 23 ପର୍ବ ତାର 44 ପଦ ପଢ଼ନ୍ତୁ, କ'ଣ ଲେଖା ହଉଛି? ଲୂକ 23:44।
ଲୂକ 23 ପର୍ବ 44 ପଦ ଲେଖାଯାଏ, ସେତେବେଳେ ପ୍ରାୟ 12 ଘଣ୍ଟା ସମୟ ହୋଇଥିଲା। ଅଣ୍ଡରଲାଇନ କରନ୍ତୁ, ସେତେବେଳେ ପ୍ରାୟ 12 ଘଣ୍ଟା ସମୟ ହୋଇଥିଲା। ଆଉ ସୂର୍ଯ୍ୟର କିରଣ ନିସ୍ତେଜ ହେବାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶ ଯାକ ଅନ୍ଧକାର ଘଟିଗଲା। ସୂର୍ଯ୍ୟର କିରଣ ନିସ୍ତେଜ ହେବାକୁ ଲାଗିଲା। When the Son of the Lord Jesus Christ, the Father is waiting for him, and Son is dying on the cross, he is about to die, and is crying, "Oh my God, why you will forsake me? Look at me." Jesus is crying, "Look at me, Father." ସୂର୍ଯ୍ୟ ନିସ୍ତେଜ ହେଇଯାଉଛି। ଈଶ୍ୱରଙ୍କ ପୁତ୍ର କ୍ରୁଶ ଉପରେ ପ୍ରାଣତ୍ୟାଗ କରିବା ପାଇଁ ଯାଉଛନ୍ତି। ହିଷ୍ଟ୍ରିର ଆଜି ଗୋଟେ ବଡ଼ ଦିନ। ଖ୍ରୀଷ୍ଟ ପୂର୍ବ ଖ୍ରୀଷ୍ଟାବ୍ଦ ତାଙ୍କଠୁ ଆରମ୍ଭ ହେଲା। ହିଷ୍ଟ୍ରି ଯେଉଁମାନେ ପଢିଥିବେ ସେମାନେ ଜାଣନ୍ତି, before Christ and Anno Domini, AD and BC start from Jesus Christ. None other any religious says, only Christian say, Jesus says that I start the time. ତାଙ୍କ ଠାରୁ ସମୟ ଆରମ୍ଭ ହେଲା ଖ୍ରୀଷ୍ଟ ପୂର୍ବ ଖ୍ରୀଷ୍ଟାବ୍ଦ। Praise the Lord. Political science ଚିନ୍ତା କରିବା, ଲେଖାଗଲା, ଆମ୍ଭେ ଏକ ତୁମମାନଙ୍କ ପୁତ୍ର ଦତ୍ତ ହେବ, ତାଙ୍କ ସ୍କନ୍ଧରେ ଭାର ଥୁଆଯିବ, ତାଙ୍କ ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପ୍ରକାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତିର ରାଜା ସେ ହେବେ। So political science failure, history was failure, because the Jesus Christ said, "I am the time, I am the Alpha and Omega, I am the beginning and the end, I am the time." History failure, political science failure. Then comes mathematics. Mathematics କୁହାଯାଏ, ସଂଖ୍ୟା ଯାହାର ଅଧିକ ସେ ଅଧିକ। ଯିଏ ଦାନ ବାକ୍ସରେ ଲକ୍ଷେ ଟଙ୍କା ପକେଇଲା ଆଜ୍ଞା, ସେ ଅଧିକ ଦେଲା। ଯୀଶୁ କହିଲେ, ନାହିଁ ନାହିଁ, ଏ ବିଧବାଟା ଯୋଉ ଦୁଇ ପାହୁଲା ପକେଇଲା ସବୁଠୁ ଅଧିକ। ତାଙ୍କ ମ୍ୟାଥମେଟିକ୍ସ ଅଲଗା, ଆମ ମ୍ୟାଥମେଟିକ୍ସ ଅଲଗା। ପ୍ରିୟ, ପରମେଶ୍ୱରଙ୍କ ଅଙ୍କ କଷିବା ବଡ଼ ଆଶ୍ଚର୍ଯ୍ୟଜନକ ଅଟେ। ସେ କହୁଛନ୍ତି ବିଧବା ଯିଏକି ସବୁଠୁ ଅଧିକ ପକେଇଲା ବୋଲି ସେ କହୁଛନ୍ତି। Then comes economics. Economics କ'ଣ କହୁଛି? ଅର୍ଥଶାସ୍ତ୍ର। ପାଞ୍ଚ ରୋଟିରେ ପାଞ୍ଚ ଲୋକ ଖାଇପାରିବେ ଆଜ୍ଞା, ଆମ ତାଠୁ ବେଶୀ ନାହିଁ। କିନ୍ତୁ ପ୍ରଭୁ ଯୀଶୁ ଆସିଲେ, ପାଞ୍ଚ ରୋଟି ଦୁଇ ମାଛକୁ ଭାଙ୍ଗିଲେ, ଆଉ 12 ଡାଲା ବଞ୍ଚିଲା। 5000 ପୁରୁଷ ଖାଇଲେ, ଆଉ ସ୍ତ୍ରୀ ତାର ସାଙ୍ଗେ କନ୍ୟା ତାଙ୍କ ପିଲାମାନେ ମଧ୍ୟ ଖାଇଲେ। Economics was failure, history was failure, political science failure, mathematics failure, biological science also failure. ଯୀଶୁ ଆସିଲେ କୋଉଠି? କୁମାରୀ ଗର୍ଭରେ। ନା ପିତା ମାତା ମିଶ୍ରଣରେ, ନା ବର କନ୍ୟା ମିଶ୍ରଣରେ, ପବିତ୍ର ଆତ୍ମା କର୍ତ୍ତୃତ୍ୱରେ ସେ ଜନ୍ମଗ୍ରହଣ କଲେ। Biological science was failure. ତାଙ୍କ ଡିଏନଏ ଜଣା ପଡିଛି ସେ ହିଁ ପିତା ପରମେଶ୍ୱର, ସେ ହିଁ ପୁତ୍ର ପରମେଶ୍ୱର, ସେ ହିଁ ପବିତ୍ର ଆତ୍ମା ପରମେଶ୍ୱର। ସେ ପୁରୁଷ ଲିଙ୍ଗ, ସେ ସ୍ତ୍ରୀ ଲିଙ୍ଗ ଏବଂ ସେ ହିଁ କ୍ଲୀବ ଲିଙ୍ଗ ଅଟନ୍ତି। ଆମେନ୍, ଆମେନ୍। ସବୁ ପାଠ ସରିଯାଉଛି ଯୀଶୁ ଖ୍ରୀଷ୍ଟଙ୍କ ଆଗରେ। ଦୁର୍ବଳ ଦେଖାଯାଉଛନ୍ତି ସେମାନେ। ଦେନ୍ କମ୍ସ ମୃତ୍ୟୁ। ଯେତେବେଳେ ହେଲା, ସମସ୍ତେ ଭାବିଲେ, ଆରେ ମୃତ୍ୟୁ, ତୋର ନାହୁର ବହୁତ ବଡ଼। ମୃତ୍ୟୁ ମଧ୍ୟ ହାରି ଯାଇଛି। ଯୀଶୁ ଉଠି ଯାଇଛନ୍ତି। ଆଉ ଯେତେବେଳେ ସେଇ କ୍ରୁଶ ଉପରୁ ଆଉ ସେଇ ମୃତ୍ୟୁକୁ ଜୟ କରି ଉଠୁଛନ୍ତି, ଆଉ ଯିବା ସମୟରେ ଆସ୍ତେ ଆସ୍ତେ ଉପରକୁ ଉଠୁଛନ୍ତି, ଶିଷ୍ୟମାନେ ଅଛନ୍ତି, ଓ ଗାଲିଲିର ଲୋକମାନେ, ତୁମେ କଣ ଅନଉଛ? ଏମିତି ଅନଉଛ କଣ? ଯୀଶୁ ଉଠି ଉଠି ଯାଉଛନ୍ତି। ମାଧ୍ୟାକର୍ଷଣ ଶକ୍ତି ତାଙ୍କୁ ଅଟକେଇ ପାରୁନାହିଁ। Power of gravitation was failure. Power of gravitation was failure. History failure, political science failure, mathematics failure, economics failure, biological science failure. ଖ୍ରୀଷ୍ଟଙ୍କ ଆଗରେ ସବୁ ଫେଲିଓର ହେଇଯାଉଛନ୍ତି। କି ଆଶ୍ଚର୍ଯ୍ୟ ପରମେଶ୍ୱର! ଲୂକ 23:44 ଯାହା ଲେଖାଗଲା, ଆମୋସ କେତେ ହଜାର ବର୍ଷ ପୂର୍ବରୁ 8:9ରେ କହିଲେ, ଆମ୍ଭେ ଆଲୋକକୁ ଅନ୍ଧକାରମୟ କରିବା, ଦିବସକୁ ଅନ୍ଧକାର କରିଦେବା। ଦେଶକୁ ଅନ୍ଧକାର କରିଦେଲେ। ଦୌଡ଼ିଲେ ଲୋକ ଇସ୍ତତ, ଅନ୍ଧକାର ହେଇଗଲା। କଣ ହେଲା? ଭୂମିକମ୍ପ ହଉଛି, ଗ୍ରେଟ୍ ଆର୍ଥକ୍ୱେକ୍, ସମାଧି ଖୋଲି ଯାଉଛି। ହାଲେଲୁୟା! ଜୟ ଯୀଶୁ, ଜୟ ପ୍ରଭୁ, ତାହାଙ୍କ ନାମ ଧନ୍ୟ ହଉ। ହାଲେଲୁୟା! ପିଲାତ ଯେତେବେଳେ କ୍ରୁଶ ଉପରେ ଯୀଶୁକୁ ଟଙ୍ଗା ହେଲା, ଦେଖିଲେ ତାଙ୍କ କ୍ରୁଶ ଉପରେ ତା ଉପରେ ଗୋଟେ ପତ୍ର ଲେଖିଦେଲେ। କଣ? INRI।
ଅନେକ ତାକୁ ବୁଝିପାରନ୍ତି ନାହିଁ what is mean by INRI, ନାଜରେତ ଯୀଶୁ ଯିହୁଦୀମାନଙ୍କ ରାଜା। ଆର ଅର୍ଥ ଲାଟିନ ଭାଷାରେ ଲେଖାଯାଇଥିଲା INRI, ଅର୍ଥାତ୍ Iesus Nazarenus Rex Iudaeorum, Iesus Nazarenus Rex Iudaeorum। ଆଉ ଥରେ ମୋ ସାଙ୍ଗେ କୁହନ୍ତୁ, Iesus Nazarenus Rex Iudaeorum, INRI। ତାର ଅର୍ଥ ନାଜରେତ ଯୀଶୁ ଯିହୁଦୀମାନଙ୍କ ରାଜା। ଲୋକମାନେ ନାଇଁ କହିଲେ, ନାଇଁ, ସେମିତି ଲେଖନି, ସେ ଲେଖ ସେ କହୁଥିଲା ରାଜା। ପିଲାତ କହିଲେ, ଯାହା ଲେଖିଦେଇଛି ଲେଖିଦେଇଛି। ଇଏ ରାଜା କିଏ? ଜନ୍ମରୁ ରାଜା, ମରଣ ପର୍ଯ୍ୟନ୍ତ ବି ରାଜା। ସେଥିପାଇଁ ପଣ୍ଡିତମାନେ କହିଲେ, ଛୋଟ ପିଲାକୁ ଦେଖିବାକୁ ଆସିଛନ୍ତି, ଜନ୍ମ ହେଇଛି, କହୁଛନ୍ତି ଯିହୁଦୀମାନଙ୍କ ରାଜା କୋଉଠି ଜନ୍ମ ହେଇଛି? ଆରେ, ରାଜା ହେବା ପାଇଁ ଗୋଟେ ବୟସ ସୀମା ଥାଏ। ଯୀଶୁଙ୍କ ଜନ୍ମରୁ ସେ ରାଜା। ହାଲେଲୁୟା।